ବର୍ଗର ଖାଇ।
ବର୍ଗର ଖାଇ?
ହଁ।
ଏଟା ପାଓଭାଜି ହେ?
ହଁ। ଏ ବର୍ଗରଟା।
ହଁ, ବର୍ଗରଟା କେନ୍ତା ଲାଗୁଛି?
ଭଲ ଲାଗୁଛି।
ଭଲ ଲାଗୁଛି।
बस करना था, अपना कुछ करना था, इसलिए एज क्या मायने रखता है, बस कुछ करना है, आगे बढ़ना है।
ପ୍ରତିଟା ଘଟଣା ଦୁଇଥର ଘଟିଥିସି। ପହେଲା ଘଟସି ମନୁଷ୍ୟର ମୁଡ୍ ଭିତରେ ଆର୍ ଥରେ ସତେ ଘଟିଥିସି। ତ ସେ କେହେନ୍ସି ବି ଜିନିଷ୍ ଆମର୍ ଚେତନା ଭିତରେ ଘଟବାରଟା ଆର୍ ସତର ଦୁନିଆନେ ପରିବର୍ତ୍ତିତ କରବାର୍ ପ୍ରକ୍ରିୟା ହିଁ ହେଉଛେ ଜୀବନ ଯାତ୍ରାର କଥା। ଆଜ୍ ମହିଳା ଦିବସନେ ଦୁଇଟା ଏନ୍ତା ଟୁକେଲକେ ଭେଟୁନ୍ ଯେନ୍ମାନେ ନିଜର ସ୍ୱାଭିମାନ ଆର୍ ପରିଶ୍ରମକେ ଠୋଲ କରି କରି ସେନ୍ତା ଗୋଟେ ଯାତ୍ରାନେ ବାହାରିଛନ୍ ଆର୍ ରାଉରକେଲାନେ ଚହଲ ପକେଇଛନ୍। ସ୍ୱାଧୀନତା ଆନ୍ଦୋଳନରେ କିଏ କେନ୍ କାମ କରୁଛେ, କେନ୍ ବିଭାଗର କଥା ବୁଝୁଛେ, ସେତାର ଉପରେ ନିଜର ବକ୍ତବ୍ୟ ରଖିକରି ଜାତିର ପିତା ମହାତ୍ମା ଗାନ୍ଧୀ କହିଥିଲେ ଯେ ଯେନ୍ ଲୋକ୍ ଜଣକ ଇନ ପାଇଖାନା ସଫା କରୁଛେ ତାର ଯେତ୍କି ସ୍ୱାଧୀନତା ସଂଗ୍ରାମରେ ଯୋଗଦାନ, ଇ ସଂଗ୍ରାମର ନେତୃତ୍ୱ କରୁଥିବାର ମୋହନ ଦାସର ବି ସେତ୍କି ଏକା ଯୋଗଦାନ। ହେନ୍ତା ରାଉରକେଲାର ଦୁଇଟା ଟୁକେଲ ରଶ୍ମିତା ଆର୍ ରାଜେଶ୍ୱରୀ ଗୁଟେ ସମୟାନେ ସେମାନେ ଦର୍ଜି ଦୁକାନନେ ଚାକିରି କରୁଥିଲେ। ବାକି ନିଜର ସ୍ୱାଭିମାନ, ସପନ ଆର୍ ପରିଶ୍ରମକେ ମିଶେଇ କରି ସେ ଦୁହି ସାଙ୍ଗ ହେଇଯାଇଛନ୍ ଇହାଦେ ଗୁଟେ ଗୁଟେ ବିଜନେସ୍ ଓମେନ୍।
मेरा नाम राजेश्वरी साहू है।
हाँ।
हम दोनों फ्रेंड हैं और ये स्टॉल लगाए हैं क्योंकि कहीं पे जॉब करते थे, काम करते थे सिलाई का, तो उसमें उतना प्रॉफिट हो नहीं पाता था, तो हम लोग सोचे कि अपना कुछ करेंगे बोल के।
अच्छा,
अपना कुछ करने का था, इसलिए सोचे कुछ करते हैं, छोटा सा ही शुरू किए।
तो ये वाला बड़ा पाव ही क्यों सोचे जे ये वाला ही करेंगे?
आसपास में कहीं पे नहीं मिलता है और हम लोग को बनाने आता तो सोचे नया कुछ करते हैं अलग टाइप का।
आपके स्टॉल में बहुत भीड़ रहता है, आप क्या स्पेशल देते हैं आप लोग?
एक्चुअली भीड़ होने लगा है। सीडी भैया वीडियो बना के छोड़े थे तो इंसान वीडियो देख देख के आ रहा है, टेस्ट कर रहा है, अच्छा लग रहा है, तो धीरे धीरे भीड़ हो रहा है, वापस आ रहा है। अभी 4-5 दिन हुआ भीड़ हो रहा है ज़्यादा। दाबेली में हम लोग जैसे इमली रहता है और इमली है, थोड़ा सा तीखा करने के लिए उसमें कच्चा मिर्चा डालते हैं, नींबू डालते हैं, बादाम, अनार, सब हाइजीनिक है, ऐसे कुछ नहीं है। और पाव भाजी में वेजिटेबल सब रहता है, शिमला मिर्च।
आपका कितने बजे से कितने बजे स्टॉल खुलता है?
हम लोग दो ही करते हैं दिन भर, इसीलिए इधर उधर भाग दौड़ करते करते थोड़ा लेट हो जाता है। टाइमिंग वही 5, 5:30 बजे।
रात के?
रात का 9:30 बजे, 10 बज जाता है, 9:45 बज जाता है।
आप दोनों इतने कम एज में ये वाला बिजनेस स्टार्ट किए हैं, क्यों?
बस करना था, अपना कुछ करना था, इसलिए एज क्या मायने रखता है, बस कुछ करना है, आगे बढ़ना है।
फैमिली सपोर्ट करने के लिए आप स्टार्ट किए?
बहुत सपोर्ट करते हैं, फैमिली मेरा बहुत अच्छा है, मम्मी पापा बहुत मेहनत करते हैं। मेरा मम्मी एज हो गया फिर भी सुबह रात को पैर दर्द से सोने नहीं सकती, फिर भी 4 बजे उठ के वो मार्केट जाती है काम करने। तो मैं चाहती हूँ कि मेरा फैमिली को थोड़ा सा सपोर्ट करूँ काम करके।
ମ୍ୟାଡ଼ାମ?
ହଁ, ରଶ୍ମିତା ବେହେରା।
ଆପଣ ଏଠି କ'ଣ କରୁଛନ୍ତି?
ପାଓଭାଜି, ବଡ଼ାପାଓ ବିକ୍ରି କରୁ।
ବିକ୍ରି କରୁଛନ୍ତି। କାହିଁକି, ଆପଣଙ୍କ ବୟସ କେତେ?
24 ବର୍ଷ।
24 ବର୍ଷରେ କାହିଁ ଭାବିଲେ ଯେ ଏଇଟା କରିବା ପାଇଁ?
ଟେଲରିଂ କରୁଥିଲୁ, ବେଶୀ ପଇସା ବାହାରୁ ନଥିଲା, ଯେମିତିକି ଘର ଚଳେଇ ପାରୁ। ତ ସେଇ ହିସାବରେ ମୁଁ ଆଉ ମୋ ସାଙ୍ଗ ଦୁଇ ଜଣ ମିଶିକି ଭାବିଲୁ କି ଷ୍ଟଲ୍ ଲଗେଇବୁ ଆଉ ମାନେ ମାର୍କେଟିଂ ସର୍ଚ୍ଚ କଲୁ, ତ ଏଇଟା ହିଁ ଠିକ୍ ଲାଗିଲା ଆଉ ସେଇଥିପାଇଁ ଦୁଇ ଜଣ ମିଶିକି ଷ୍ଟଲ୍ କରିଛୁ ଆଉ।
କେବେଠୁ ଖୋଲିଲେଣି?
2 ମାସ ହେଇକି କିଛି ଦିନ ହେଉଛି।
ଆଉ ଲୋକମାନଙ୍କର କେମିତି ରେସ୍ପଣ୍ଡ ଅଛି?
ରେସ୍ପନ୍ସ ମାନେ ଯେତେବେଳେ ଷ୍ଟାର୍ଟିଂ କରିଥିଲୁ ସେତେବେଳେ କିଛି ମିଳୁନଥିଲା। ନିଜ ହାତରୁ ଗୋଟେ ମାସ ପୁରା ପଇସା ଲଗେଇଛୁ, କିନ୍ତୁ ଏବେ ସେକେଣ୍ଡ ମାସ ଯେତେବେଳେ ଷ୍ଟାର୍ଟ ହେଲା, ଟିକେ ଲାଇଟ୍ ଫାଇଟ୍ ଲଗେଇବାରୁ ଟିକେ ମାନେ ପ୍ରଫିଟ୍ ଦେଖାହେଇଛି। ମାନେ ଯେତିକି ମାର୍କେଟରେ ଦେଖିଲୁ, ଖାଲି ସିଙ୍ଗଡ଼ା ବରା, ମାନେ ଖାଲି ଛଣାଛଣି ଜିନିଷ ଥିଲା। ତ ଆମେ ଭାବିଲୁ କି କିଛି ମାନେ ଅଲଗା କରୁ, କିଛି ମାନେ ମାର୍କେଟରେ ଯେମିତିକି ନୂଆ ଲାଗିବ ଆଉ ଚାଲିବ, ତ ସେଇ ହିସାବରେ ଟିକେ ଷ୍ଟାର୍ଟ କଲୁ। ଆଉ ବଡ଼ାପାଓ ଆକ୍ଚୁଆଲିରେ ଆମକୁ ଲାଗୁଛି କି ତା ପାଇଁକା ମଣିଷ ଆସୁଛନ୍ତି। ବଡ଼ାପାଓ ଆଉ ଦାବେଲି ଟିକେ ଚଟପଟା ଆଇଟମ୍ ହେଇଯାଉଛି, ତ ସେଇ ହିସାବରେ ଆମେ ଭାବିଲୁ କି ବଡ଼ାପାଓ ଆଉ ଦାବେଲି ଆଉ ପାଓଭାଜି ତିନିଟା ଆଇଟମ୍ ଖୋଲିବୁ ଆଉ।
ରାଉରକେଲା SBI market branch ପାଖେ ସେମାନେ ଖୁଲିଛନ୍ ଗୁଟେ ଠେଲା ଆର୍ ସେନେ ବିକୁଛନ୍ ବଡ଼ାପାଉ, ଦାବେଲି, ପାଉଭାଜି ଆର୍ ବର୍ଗର। ମଡର୍ଣ୍ଣ ଜମାନାର ସଡ଼ନ ଖାଦ୍ୟ।
ଯେନ୍ଟାକେ କି ଆଜକାର ପିଲା ଟୁକେଲ୍ ବନେ ପସନ୍ଦ କରୁଛନ୍। ଜୁଆନ ପିଢ଼ି ସକାଲୁ ବେଲବୁଡ଼ା ତକ୍ ଇଟା ଖାଉଥା ବଏଲେ ବି ଗହକି ହେଇକରି ଖାଉଥିସନ୍। ଇ କଥାଟାକେ ଠିକ୍ ନାଡ଼ି ଚିପିକରି ବୁଝିଛନ୍ ଇ ଦୁହି ସାଙ୍ଗ। ସେଟା ହିଁ ତ ବିଜନେସ୍ ଏକ୍ୟୁମେନ୍। ନିଜର କାମକେ ଯଦି ଭଲ୍ ପାଉଛନ୍ ଆର୍ ତାର୍ ଛୋଟ ଛୋଟ ଜିନିଷ୍ମାନଙ୍କୁ ବୁଝିକରି ଠିକ୍ ହିସାବେ ପରିଶ୍ରମ କରୁଛନ୍ ବେଲେ ଆଜି ନାଇଁ ହେଲେ କାଇଲକା ସଫଳତା ଥୁଆ ଏକା ହେଇଛେ।
ମାର୍କେଟିଂ ଆସିଥିଲୁ, ଛୁଆମାନଙ୍କୁ ଭୋକ ଲାଗୁଥାଏ ବୋଲିକି ଏଠି ଦେଖିଲୁ ପାଓଭାଜି ମାନେ ଷ୍ଟଲ୍ଟା ଲାଗିଛି। ହେଇଦେଲେ କି ଛୁଆମାନଙ୍କୁ ଖୁଆଇବାର ଇଏରେ ପାଓଭାଜି ହେଲା, ବର୍ଗର ହେଲା, ଟେଷ୍ଟ ବି ବହୁତ ବଢ଼ିଆ ଅଛି।
ଆଉ ପଇସା?
ପଇସା କମ୍, ମାନେ ଯେତେ ନିଜର ଇଏରେ ଦିଆ ହେଇପାରବା, ପୁରା ବହୁତ ଇଏରେ କମ୍ରେ ଅଛି। ଆଉ ଆମେ ଚାହୁଁଛୁ ଯେ ସବୁ ଲୋକ ଆସୁନ୍ ଆଉ ଖାଉନ୍।
मैं ये इनके बारे में सुना था तो मैं आज आया यहाँ फर्स्ट बार ट्राई करने। तो इन लोगों के मतलब फूड के टेस्ट भी अच्छे हैं और हाइजीन भी मेंटेन करते हैं इन लोग। सो आप लोग भी आइएगा और सपोर्ट कीजिए। ये दोनों लड़की ये यहाँ पाव भाजी, बड़ा पाव, दाबेली बनाते हैं। रेट भी पूरा रिजनेबल है और फूड का टेस्ट और हाइजीन भी अच्छा है। तो आप लोग प्लीज़ सपोर्ट कीजिएगा इनको।
मुझे दाबेली खाना था, इसलिए आए थे हम। मैं यहाँ 3 महीना से आ रहा हूँ, बहुत ही अच्छा लग रहा है यहाँ का दाबेली। और सबसे बड़ा बात है कि आप देख सकते हैं जो गर्ल्स पावर देख सकते हैं, यहाँ पे आपको दिख रहा है, बहुत ही अच्छा लगा। और सपोर्ट करना हमारा फ़र्ज़ है। सबसे बेस्ट है इनको सपोर्ट करना। और इनका जो टेस्ट है हेल्दी है, घर से बना के लाते कुछ भी है, आपका जो भी प्रोडक्ट यूज़ करते हैं बहुत हाइजीनिक होता है, इनका काम अच्छा लगता है, टेस्ट सबसे बेटर, बहुत अच्छा है।
ବହୁତ ସମୟାନେ କଥା ଉଠ୍ସି ଯେ ପଶ୍ଚିମ ଓଡ଼ିଶାନେ ଗରିବୀର କାରଣ କାଣା। ଇ କଥାଟାକେ ବୁଝବାର୍ ବହୁତ ଜରୁରୀ ଆଏ ଯେ ଗରିବୀର କିଛି କାରଣ ନାଇଁ ଥାଏ, ବିକାଶର ଥିସି। ଉଦ୍ୟମ, ଇଚ୍ଛାଶକ୍ତି, ସାହସ ଆର୍ ପରିଶ୍ରମ କଲେ ସେନର୍ ଏତ୍କାନୁ ଏତ୍କା ଅର୍ଥନୈତିକ ନେଟୱାର୍କ ଖୁଲସି ଆର୍ ବିକାଶର ଧାରା ଆଗକେ ବଢ଼ସି। ସେଥିର୍ ଗୁଟେ ଗୁଟେ ଉଦାହରଣ ହେଇଛନ୍ ରଶ୍ମିତା ଆର୍ ରାଜେଶ୍ୱରୀ, ଯାହାଙ୍କୁ କି ଆମେ ଆଜ୍ ମହିଳା ଦିବସର ଉଧେ ବିକାଶର ସାରଥୀ କହିକରି ଶୁଭେଚ୍ଛା ଜଣାଉଛୁଁ।
ନିଜର କୁଟୁମ ଲାଗି ସେ ଦୁଇ ଜଣ ଏ ଫୁଡ୍ ଷ୍ଟଲ୍ ଖୋଲିଛନ୍ ଆର୍ ଦୁଇ ପଇସା ରୋଜଗାର କରି ଏବେ ପରିବାର ଚଲାଉଛନ୍। ଏ ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗିଲା କମେଣ୍ଟ କରି ଜଣାଇବେ। ଜୁହାର।